ବଲାଙ୍ଗୀର ଟାଉନ ଥାନା ଲକ୍ଷ୍ମୀନଗର ପଡ଼ାର ଜଣେ ଶିଶୁକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଲକ୍ଷ୍ମୀନଗର ଅଞ୍ଚଳର ଜଗଦୁ ସ୍ୱାଇଁଙ୍କ ପୁଅ ଗତକାଲି ନିଖୋଜ ହୋଇଯାଇଥିଲା। ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ମଧ୍ୟ ଶିଶୁର କୌଣସି ପତ୍ତା ମିଳିନଥିଲା। କିନ୍ତୁ ଗତକାଲି ରାତିରେ ଶିଶୁର ମୃତଦେହ ଏକ ପରିତ୍ୟକ୍ତ ନାଳରୁ ଉଦ୍ଧାର କରାଯାଇଥିଲା। ଶିଶୁର ମୁଣ୍ଡରେ ଆଘାତ ଲାଗିବା ସହିତ ନାକରୁ ରକ୍ତ ବାହାରୁଥିଲା। ଏଣୁ ପରିବାର ଲୋକେ ଶିଶୁକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁ ମୃତ୍ୟୁର କାରଣ ସମ୍ପର୍କରେ ତଦନ୍ତ କରୁଛି।
ସକାଳୁ ଆକ୍ଚୁଆଲି ସେଇ ଆମ ସାନ ମା ଛାଡ଼ିକି ଯାଇଥିଲେ ସାନ ଭାଇକୁ, ତ ସେ ଖୋଜାଖୋଜି କଲେ, ନ ପାଇଲେନି, ତ ଆମକୁ ଆଉ କହିନଥିଲେ। ସେ ସନ୍ଧ୍ୟାରେ କହିଲେ କି ଆମେ ପାଇଲୁ। ତ ତାପରେ ଦେଖିଲୁ କି ସନ୍ଧ୍ୟାରେ ଆମେ ଖୋଜାଖୋଜି କଲୁ, ତାପରେ ଥାନାରେ ଏଫଆଇଆର୍ ବି ଦେଲୁ। ଥାନା ବାଲା ବି ଲେଟ୍ କଲେ, ଖୋଜାଖୋଜି ବେଶୀ କଲେନି। ତାପରେ ସନ୍ଧ୍ୟାରେ ଭାଇକୁ ଦେଖିଲେ କି ଦେଖିଲେ ନାଳ ଆଡ଼େ। ଆମେ ଦୁଇଥର ନାଳ ଆଡ଼େ ଯାଇଥିଲୁ, ପାଇଲୁନି। ତାପରେ ଆଉ ଥରେ ନାଳ ଆଡ଼େ ଗଲାବେଳକୁ ଭାଇମାନେ ଦେଖିଲେ ଯେ ଭାଇଟା ଅଛି ସାଇଡ଼୍ରେ। ସେଇଠି ପାଇଲା ବେଳକୁ ଆମେ ତାପରେ ସେ ଆମକୁ ଫୋନ୍ କଲେ। ତାପରେ ଆମେ ଏଠିକି ଆସିଲା ବେଳକୁ ଦେଖିଲୁ କି ଲାଷ୍ଟଟା। ସନ୍ଦେହ କରୁଛୁ, କାହିଁକିନା ଏତେ ଛୋଟ ପିଲାଟା ବେଶୀ ଦୂରକୁ ଯିବ ନାହିଁ। ତାକୁ ମିନିମମ୍ କିଏ ବାଡ଼େଇଛି, ନହେଲେ କିଛିଟା ମାନେ ରାଗ ରୁକା ରଖିକି ତାକୁ ବାଡ଼େଇଛି।
ଘଟଣାଟା ହେଇଛି, ସେ 10ଟାରେ ଘର ଛାଡ଼ିଲେ, ତ ଆମେ ଭାବୁଥିଲୁ କାହାର ଖେଲି ଯାଇଛି ବୋଲି। ତାପରେ ଖୋଜିଲୁ, ନାଇଁ ଭେଟିଲୁ। ତାପରେ ଫେର୍ ବୋଲେ ନାଇଁ ଭେଟିଲା, ଫଟୋ ଦେଇଦିଅ, ଥାନାରେ ଏଫଆଇଆର୍ଟେ ଦେଇଦିଅ। ତାପରେ ଏଫଆଇଆର୍ ଦେଲୁ, ଜଣେ କହିଲେ କି ଏନ୍ତା ଆବାଜ ନାଇଁ ଆସିବ ଯେ ସେ ଜାଗାରେ ଅଛେ, ସେ ଜାଗାରେ ଅଛେ। ତ ପିଲାଙ୍କୁ ବାଇକ୍ରେ ପଠାଗଲା, ସେମାନେ ଥିଲେ। ତାପରେ ଜୋରରେ ଖୋଜିଥିଲୁ, ନାଇଁ ପାରିଲୁ। ତାପରେ ଆଉ ଥରେ ଖୋଜା ହୁଏ, ଆଉ ଥରେ ଖୋଜିଲା ବେଳକେ ସେ ପାଣିରେ ଯେଉଁ ଜାଗାରେ ପଡ଼ିଥିଲା, ସେ ଜାଗାରେ ସିଆଡ଼ୁ ରାସ୍ତା ନାହିଁ ସେଠିକି ଯିବା ପାଇଁ। ସେଥିରେ ଡାଉଟ୍ରେ ଆମେ ତାକୁ ପିଏମ୍କୁ ସଠିକ୍ ରିପୋର୍ଟ ପାଇବା ଲାଗି ଆମେ।